ଯେତେବେଳେ ନା ଆମେ ଆମର personal life and work ଲାଇଫକୁ maintain କରି ରଖିବାକୁ ଚାହୁଁଛୁ, ଯେତେବେଳେ ବର୍ତ୍ତମାନ ଟାଇମରେ ଆମେ ଆମର ମେଣ୍ଟାଲ ହେଲ୍ଥକୁ ଠିକ୍ ରଖିବା ପାଇଁ ଚାହୁଁଛୁ, ବହୁତ ସାରା ରିପୋର୍ଟ ମଧ୍ୟ ଆପଣମାନେ ଦେଖୁଥିବେ କି କିପରି ଲୋକମାନେ ୱାର୍କ ପ୍ରେସରରେ ଜବ୍ ଛାଡ଼ୁଛନ୍ତି ବା ବହୁତ ସାରା ମୃତ୍ୟୁ ଘଟଣା ବି ଆପଣମାନେ ଶୁଣୁଛନ୍ତି। ଏଇ ସମୟରେ L&T କମ୍ପାନୀର ଚେୟାରମ୍ୟାନ୍ ଆଉ ମ୍ୟାନେଜିଂ ଡିରେକ୍ଟର ଏସ୍.ଏନ୍. ସୁବ୍ରମଣ୍ୟନ, ତାଙ୍କର ଗୋଟେ କଥା ବିବାଦ ଘେରକୁ ଆସିଯାଇଛି। ଆକ୍ଚୁଆଲି ଇଏ ଇଣ୍ଟରାକ୍ଟ କରୁଥିଲେ ତାଙ୍କର ମିଟିଂରେ, ଯାହାକି ବର୍ତ୍ତମାନ ସେ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ କହୁଛନ୍ତି ସପ୍ତାହକୁ 90 ଘଣ୍ଟା କାମ କର। ତାଙ୍କ ବୟାନ ବର୍ତ୍ତମାନ ବହୁତ ହି ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଡିଟେଲରେ ଆଲୋଚନା କରିବା ସପ୍ତାହରେ କେତେ ଘଣ୍ଟା କାମ କରିବା ଉଚିତ, ଆଙ୍କର ଏ ବୟାନ ଇଏ ଆଉ କ'ଣ କ'ଣ କହିଲେ, ତା ସହିତ ଆଙ୍କ ଦରମା କେତେ, ସେ ସବୁ ବିଷୟରେ ଆମେ ବୁଝିବା। ତ ଇଏ କ'ଣ କହିଲେ? ସପ୍ତାହକୁ 90 ଘଣ୍ଟା କାମ କର। ଯଦି ସପ୍ତାହକ 7 ଦିନ ଆମେ ଦେଖିବା, ଗୋଟେ ଦିନକୁ କେତେ କାମ ପଡ଼ିବ ଜାଣିଛନ୍ତି? 12 ଘଣ୍ଟାରୁ ଅଧିକ। ରବିବାରକୁ ଆପଣମାନେ ହିସାବ କରିଦିଅନ୍ତୁ, ରବିବାର ଧରାଯାଉ ଛୁଟି ନାହିଁ, ରବିବାରକୁ କାଟି ଦିଅନ୍ତୁ। ସୋମବାରରୁ ଶନିବାର ଦେଖନ୍ତୁ, ସପ୍ତାହଟା 6 ଦିନ, ତେବେ ଆପଣଙ୍କୁ ଗୋଟେ ଦିନ 15 ଘଣ୍ଟା କାମ କରିବାକୁ ପଡ଼ିବ। କେବଳ ସେ ସେତିକି କହିନାହାନ୍ତି, ସେ କ'ଣ କହିଲେ କି କେତେ ଘଣ୍ଟା, କେତେ ସମୟ ତମେ ଘରେ ରହିବ, କେତେ ସମୟ ନିଜ ୱାଇଫ ସହ ସମୟ ବିତେଇବ, କେତେ ସମୟ ନିଜ ୱାଇଫକୁ ଦେଖିବ, ଆସ ଆଉ କାମ କର। ଭୁଲିଗଲେ ଆମର ବି ଗୋଟେ ଲାଇଫ ଅଛି, ଆମର ବି ଗୋଟେ ପରିବାର ଅଛି, ଯେଉଁଠି ଆମକୁ ସମୟ ଦବାର ଅଛି। ଯାହାକି ବର୍ତ୍ତମାନ ଟାଇମରେ ଅନଲାଇନ ଯଦି ଆପଣମାନେ ଦେଖିବେ, ସୋସିଆଲ ମିଡିଆରେ ଭାଇରାଲ ହେବା ସହିତ ବହୁତ ମାନେ ଆଙ୍କ ଏଗେନଷ୍ଟରେ ମଧ୍ୟ ଫ୍ରେଣ୍ଡ କହିବା ଆରମ୍ଭ କଲେଣି। ଏଇ ଯୋଉ L&T company ଅଛି ନା, ବହୁତ ସାରା ସେକ୍ଟରରେ କାମ କରୁଛି। ଇଞ୍ଜିନିୟରିଂ ସେକ୍ଟର ଦେଖନ୍ତୁ, କନଷ୍ଟ୍ରକ୍ସନ ଦେଖନ୍ତୁ, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଦେଖନ୍ତୁ, ଟେକ୍ନୋଲୋଜି ଦେଖନ୍ତୁ, ଫିନାନ୍ସିଆଲ ସର୍ଭିସ ଦେଖନ୍ତୁ, ଓଡ଼ିଶାରେ କାମ କରୁଛି। ବହୁତ ସାରା ହସ୍ପିଟାଲ କାମରେ ଫ୍ରେଣ୍ଡ ଯଦି ଆପଣ ଦେଖିବେ, କନଷ୍ଟ୍ରକ୍ସନ ଆଣ୍ଡ ଇଞ୍ଜିନିୟରିଂ ଏଇ ଫିଲ୍ଡରେ ଅଛି। ଜାଇକା କାମ ଆମ କଟକରେ ତ L&T friends କାମ କରୁଛି। ବହୁତ ସାରା ସେକ୍ଟରରେ ଫ୍ରେଣ୍ଡସ୍ L&T କାମ କରୁଛି। ପାଖାପାଖି 30 କଣ୍ଟ୍ରିରେ ଆର ପ୍ରେଜେନ୍ସ ରହିଛି, ଏଇ ଯୋଉ L&T company ରହିଛି। ବର୍ତ୍ତମାନ ମୁଁ ନା ଆପଣଙ୍କୁ କିଛିଟା ରିପୋର୍ଟ ବିଷୟରେ ଜଣେଇବି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଆପଣମାନେ ୟୁନାଇଟେଡ୍ ନେସନ ମଧ୍ୟ ଦେଖନ୍ତୁ, ଯେଉଁ ରିପୋର୍ଟରେ କୁହାଯାଉଛି କି ବହୁତ ଲୋକ ଲିଟରାଲି ଆଜିର ସମୟରେ ତାଙ୍କ ଜବ୍ର ସେ ଯୋଉ ପ୍ରେସର, ତାଙ୍କ ମାନସିକ ସ୍ତର, ମାନସିକ ଅବସାଦକୁ ଏପରି ଚାଲି ଯାଉଛନ୍ତି, ବହୁତ ଲୋକଙ୍କର ମୃତ୍ୟୁ ହେଉଛି। ଏଇ ରିସେଣ୍ଟ କେସ୍ ବହୁତ ସାରା ଫ୍ରେଣ୍ଡସ୍ ଆପଣମାନେ ଇଣ୍ଡିଆରେ ମଧ୍ୟ ଫ୍ରେଣ୍ଡ ଶୁଣିଥିବେ। ଏଇ ଷ୍ଟେଟମେଣ୍ଟ ସେ 2021ରେ ଦେଇଥିଲେ। ଆପଣଙ୍କୁ ଜଣେଇବି, ୟୁଏନ୍ର ରିପୋର୍ଟ ହିସାବରେ ଯଦି ଆପଣ ଦେଖିବେ, 2000ରୁ 2016 ଭିତରେ 1.9 ମିଲିୟନ ଡେଥ୍, ପାଖାପାଖି 19 ଲକ୍ଷ ଲୋକଙ୍କ ମୃତ୍ୟୁ ୱାର୍ଲଡ ୱାଇଡ୍ ହେଇଛି ୱାର୍କ ରିଲେଟେଡ୍ କଜେସ୍, ମାନେ ୱାର୍କର ପ୍ରେସର ଯୋଗୁଁ। ଜଣେ ଡକ୍ଟର ସେ କ'ଣ କହୁଛନ୍ତି, ଯଦି ଆପଣ ଯେଉଁ ଫିଲ୍ଡରେ କାମ କରୁଛନ୍ତି, ଯଦି ତାହା ଆପଣଙ୍କର ପ୍ୟାସନ୍ ହେଇନଥିବ, ତେବେ ସେଇଟା ଆପଣଙ୍କ ପାଇଁ ବହୁତ ହି ଷ୍ଟ୍ରେସ୍ ନେଇ ଆସିବ। ଗୋଟେ ଥାଏ ନା ଫ୍ରେଣ୍ଡସ୍ ଆପଣଙ୍କର ୱାର୍କିଂ ଲାଇଫ, ସେ ୱାର୍କିଂ ଲାଇଫ ଫ୍ରେଣ୍ଡସ୍ ଆପଣ ଆପଣଙ୍କର ଘରକୁ ଚଳେଇବା, ନିଜ ଖର୍ଚ୍ଚକୁ ଦେଖିବା, ନିଜ ପରିବାରକୁ ଦେଖିବା ପାଇଁ ଆପଣ କାମ କରୁଥାନ୍ତି। ଆଉ ଯଦି ଏହା ଆପଣଙ୍କର ପ୍ୟାସନ୍ ହେଇନଥିବ, ଧରାଯାଉ ଆପଣ ଗୋଟେ କାର୍ଯ୍ୟ କରୁଛନ୍ତି, ସେଇଟା ଆପଣଙ୍କର ପ୍ୟାସନ୍, ତେବେ ସେଥିରେ ଅଧିକ ସମୟ ଦେଲେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ପ୍ୟାସନ୍ ହେଇନଥିବ, ତେବେ ଆପଣ କ'ଣ ଭାବିବେ? କିପରି ଅଫିସ ଶୀଘ୍ର ଛୁଟି ହଉ ଆଉ ମତେ ସେ ଅଫିସରୁ ବାହାରି ମତେ ମୋ ପରିବାରକୁ ଟାଇମ ଦେବାର ଅଛି। ଯଦି ପ୍ୟାସନ୍ ସେଥିରେ ନଥାଏ ନା, ତେବେ ଫ୍ରେଣ୍ଡସ୍ ଏଇଟା ବହୁତ ହି ଷ୍ଟ୍ରେସ୍, ବହୁତ ହି କଷ୍ଟ ଦେଇଥାଏ ଫ୍ରେଣ୍ଡସ୍ ଲୋକମାନଙ୍କୁ। ଯେତେବେଳେ ବର୍ତ୍ତମାନ ଟାଇମରେ ଆମେ ଆମର ଯୋଉ କଥା ମୁଁ ଷ୍ଟାର୍ଟିଂରୁ ଆପଣଙ୍କୁ କହୁଥିଲି କି personal life and working life ଆକୁ ମେଣ୍ଟେନ୍ କରିବା ପାଇଁ ଚାହୁଁଛୁ, ଆକୁ ମେଣ୍ଟେନ୍ କରି ଆଗକୁ ବଢ଼ିବା ପାଇଁ ଚାହୁଁଛୁ, ତେବେ ଏଇ ସମୟରେ ଅନଲାଇନରେ ତାଙ୍କୁ ଏଭଳି ଭାବରେ ସ୍ଲାମ୍ କରାଯାଉଅଛି, ଯେଉଁଥିରେ ଦୀପିକା ପାଦୁକୋନ ମଧ୍ୟ ଫ୍ରେଣ୍ଡ ସାମିଲ ଅଛନ୍ତି। ତେବେ ଆପଣଙ୍କୁ ଫ୍ରେଣ୍ଡ ଜଣେଇବି, ଏସ୍.ଏନ୍. ସୁବ୍ରମଣ୍ୟମ ତାଙ୍କର ଯଦି ଆପଣ ଦେଖିବେ ଦରମା ନା ଗୋଟେ ବର୍ଷକୁ ପାଖାପାଖି 50 କୋଟି ଟଙ୍କା। ତେବେ ତାଙ୍କ ଏମ୍ପ୍ଲୟି ମାନଙ୍କର ଦରମା, ସେଇ ଦରମାରେ ସେ କେତେ କାମ କରିପାରିବେ? ଯଦି ଆମେ ଦେଖିବା ଭାରତରେ କେତେ ଘଣ୍ଟା କାମ କରନ୍ତି ବା ଜଣେ ଲୋକ କେତେ ଘଣ୍ଟା କାମ କରିପାରିବ ସାଧାରଣତଃ, ଯଦି ଅଫିସ ଆୱାର ଆମେ ଦେଖିବା 10 to 6, 10 to 5, weekly ଆପଣଙ୍କୁ 48 ଘଣ୍ଟା କାମ କରିବାର ଅଛି। ସପ୍ତାହକୁ ଯଦି 48 ଘଣ୍ଟା ଆପଣ କାମ କରୁଛନ୍ତି, ତେବେ ଦିନକୁ ଫ୍ରେଣ୍ଡସ୍ ଆପଣଙ୍କୁ 8ରୁ 9 ଘଣ୍ଟା କାମ କରିବାର ଅଛି। ଏଇଟା ଲ।
ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ଦେଖନ୍ତୁ ବା ଭାରତରେ ବି ଲ ଦେଖନ୍ତୁ, ତା ଭିତରେ ବି ଫ୍ରେଣ୍ଡସ୍ ଆପଣଙ୍କୁ ବ୍ରେକ୍ 1 ଆୱାର ମିଳିବା ଦରକାର। ସଣ୍ଡେ ଆପଣଙ୍କର ଛୁଟି, ଆ ବ୍ୟତୀତ ବାକି ଯେତେ ସବୁ ହଲିଡେ, ଅପସନାଲ ହଲିଡେ ଏସବୁ ଅଛି। ୟାଠାରୁ ଯଦି ଅଧିକ ଆପଣମାନେ କାମ କରୁଛନ୍ତି ଆଉ ଯଦି ଆପଣମାନେ ଏଥିରେ ଇଣ୍ଟରେଷ୍ଟ ଦେଖାଉଛନ୍ତି, ତେବେ କମ୍ପାନୀ ଆପଣଙ୍କୁ ପେମେଣ୍ଟ ଦେବା ପାଇଁ ବାଧ୍ୟ। ଯେଉଁ ଏକ୍ସଟ୍ରା କାମ ଆପଣ କରନ୍ତି, ସେଥିପାଇଁ କମ୍ପାନୀ ଆପଣଙ୍କୁ ପଇସା ଦେବା କଥା ବା ଅଫିସ ଆପଣଙ୍କୁ ପଇସା ଦେବା କଥା। ତା ନୁହେଁ ଯେତିକି ଦରମା ଦିଆଯାଉଛି ଆଉ ସେଥିରେ ଅଧିକରୁ ଅଧିକ କାମ କରିବା ବା କମ୍ପାନୀ ବାଧ୍ୟ କରିବ ଆପଣଙ୍କୁ ଅଧିକ କାମ କରିବା ପାଇଁ ଆଉ ଆପଣ ସେ ଜବ୍କୁ ଛାଡ଼ି ପାରୁନଥିବେ। ଯେମିତିକି ଏଲ୍ଏନ୍ଟିର ଚେୟାରମ୍ୟାନ୍ ବର୍ତ୍ତମାନ 90 ଘଣ୍ଟାକୁ ନେଇକି କାମ କରିବା କଥା କହିଲେ କି ଯଦି ମୋର ବସ୍ ଚାଲିବ ନା, ତେବେ ମୁଁ କହିବି 90 ଘଣ୍ଟା କାମ କର। ତେବେ ଆକୁ ନେଇକି ଆପଣଙ୍କର ମତ କ'ଣ? କ'ଣ ଆମେ 90 ଘଣ୍ଟା କାମ କରିପାରିବା? ଆଙ୍କ ଯେଉଁ ବର୍ତ୍ତମାନ ବୟାନ ଦିଆଯାଇଛି, ଏ ବିଷୟରେ ଆପଣମାନେ ଆପଣଙ୍କର ମତାମତ ନିଶ୍ଚିନ୍ତ ଜଣାଇବେ। ଧନ୍ୟବାଦ।